य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷಂ ଯସ୍ୟ ଦେବାଃ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଆମେ ଜାଣିଛନ୍ତି ମନୁଷ୍ୟ ଭିତରେ ଏକ ଅହଙ୍କାର, ମନୁଷ୍ୟ ଭିତରେ ଶକ୍ତିର ଅହଙ୍କାର, ତିନି ପ୍ରକାର ଅହଙ୍କାର ଥାଏ। ଆପଣ ଜାଣିଛନ୍ତି ଅହଙ୍କାର ମନୁଷ୍ୟ ଭିତରେ ତିନି ପ୍ରକାର: ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ। ତାପରେ ଗୋଟେ ଅବିବେକତା ଅଛି ଯେ, କିନ୍ତୁ ସେ ଅବିବେକତା ଏଇ ତିନିଟାରୁ ସୃଷ୍ଟି ହୁଏ।
ଶ୍ଲୋକରେ କିନ୍ତୁ ଚାରିଟା କଥା କୁହାଯାଇଛି।
ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ହିଁ ଅବିବେକତା ସୃଷ୍ଟି କରେ। ଯଦିଓ ଅବିବେକତାକୁ ଚତୁର୍ଥ ଅହଙ୍କାର ବୋଲି କୁହାଯାଇଛି, ଏ ତିନିଟା ପାଇଁ ଚତୁର୍ଥଟା ଅବିବେକ ସୃଷ୍ଟି ହୁଏ।
ୟା ଯୋଗ୍ୟ ସେ ସୃଷ୍ଟି
ମନୁଷ୍ୟ ଯେତେବେଳେ ଭାବେ ଏଇ ଅବସ୍ଥାରେ ଯେତେ ପାପ ପୁଣ୍ୟ କଲେ, ପାପ କଲେ ବି କେହି ଭୟଙ୍କର, ଯୌବନ ଅବସ୍ଥା ହିଁ ହେଉଛି ଏକ ଭୋଗ ବିଳାସର ଅବସ୍ଥା, ଏଇ ଅବସ୍ଥାରେ ଯେତେ ଯାହା କଲେ ବି କିଛି ଅସୁବିଧା ନାହିଁ, ଆମେ ଖାଇବା ପିଇବା ମୌଜ ମଜଲିସ କରିବା, ବାସ୍ ଜୀବନକୁ ଉପଭୋଗ କରିବା, ପାପ ପୁଣ୍ୟର ସଂଜ୍ଞା ଏଠି ତିଆରି କରିବାର ଦରକାର ନାହିଁ। ଅନେକ ଲୋକ ବର୍ତ୍ତମାନ ଭାବିଛନ୍ତି ନା ଏକଥା, କିନ୍ତୁ ସେମାନେ ବୁଝିନାହାନ୍ତି ଏଇ ଯେଉଁ ଯୌବନ ସର୍ବଦା ଆମ ସହିତ ସାଙ୍ଗରେ ରହିବ ନାହିଁ। ମନୁଷ୍ୟ ଯଦି ଭାବନ୍ତା ବର୍ତ୍ତମାନ ସମୟରେ ମୁଁ ଯାହା କରୁଛି ଏ ସମୟର କର୍ମର ଫଳ ମୋତେ ପରବର୍ତ୍ତୀ କ୍ଷେତ୍ରରେ ଭୋଗ କରିବାକୁ ପଡ଼ିବ, ସେ କର୍ମ କରିବା ପୂର୍ବରୁ ସଜାଗ ହୁଅନ୍ତା, କର୍ମ କରିସାରିଲା ପରେ ଅନୁତାପ କରନ୍ତା ନାହିଁ। ଭଲରେ ଚିନ୍ତା କରନ୍ତୁ, ଯଦି ବାଳକ ଅବସ୍ଥା ମୋର ପଳେଇ ଯାଇଛି, ଯୌବନ ଅବସ୍ଥା ଜୀବନ ରହିବ?
ତ ପଳେଇବ।
ଆଜି ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି ସେମାନଙ୍କର ଜୀବନରେ ଯୌବନ ଥିଲା ନା ନାହିଁ?
ନିଶ୍ଚୟ ଥିଲା।
ତେଣୁ ଯାହା ପରିବର୍ତ୍ତନ ହେବ ତା ଉପରେ ଏତେ ଗୁରୁତ୍ୱ ଦେବାର କ'ଣ ଆବଶ୍ୟକତା? ଯାହା ଦିନେ ପରିବର୍ତ୍ତନ ହେବ ତାକୁ ନେଇ ଗର୍ବ କରିବା ଉଚିତ ନା ତାକୁ ଠିକରେ ପ୍ରୟୋଗ କରିବା ଉଚିତ?
ଠିକରେ ପ୍ରୟୋଗ କରିବା ଉଚିତ।
କଲମଟା ସରିବା ପୂର୍ବରୁ ଖାତାରେ ଠିକ କଥା ଲେଖିବା ଦରକାର ନା ଯେତେ ଖରାପ କଥା ଅଛି କଲମ କଥାରେ ଲେଖି ନିଜର ଖାତାକୁ ଅପରିଷ୍କାର କରିବା ଦରକାର?
ଭଲ କଥା।
ଏଗୁଡ଼ା କିଏ ବୁଝୁଛି ସଂସାରରେ? ପୁରା ଘର ଭିତରେ ଆମେ ଚିନ୍ତନ କରିବା ଦରକାର। ସେଥିପାଇଁ ଗୋଟେ ଉଦାହରଣ ଦେଉଛୁ। ପାରସ୍ୟର ଜଣେ ସମ୍ରାଟ ଥିଲେ, ତିନିଟି ଜିନିଷ ତାଙ୍କ ପାଖରେ ଥିଲା, ଅର୍ଥ ଯୌବନ ବି ଥିଲା, ଧନ ସମ୍ପତ୍ତି ଥିଲା, ପ୍ରଭୁତ୍ୱ ଥିଲା। ଏ ତିନିଟା ଯାକ ମିଶିକି ଚତୁର୍ଥ ଅବିବେକତା ଆରମ୍ଭ ହେଲା। ସେ ପ୍ରଚୁର ମାତ୍ରାରେ ଯେତେବେଳେ ରାଜା ହେଇଗଲା ପରେ ଭୋଗ ବିଳାସର ଯେତେ ପ୍ରାଚୁର୍ଯ୍ୟ ଅଛି, ମାନେ ପ୍ରଚୁର ଭୋଗ ବିଳାସ, ମାନେ ଭୋଗ ବିଳାସର ଯାହା ଅନ୍ତ ଅଛି, ଅନେକ ବିବାହ କରିବା, ଭୋଗ ବିଳାସ କରିବା, ମଦ୍ୟପାନ କରିବା, ନୃତ୍ୟ ସଙ୍ଗୀତ ଭିତରେ ନିଜକୁ ମଜ୍ଜି ରଖିବା, ଏମିତି ଅନେକ ଜିନିଷ ଭିତରେ ବୁଡ଼ି ରହିଲେ। ଏବଂ ଶେଷରେ ଯେତେବେଳେ ଧନ ସମ୍ପତ୍ତିର ଅଭାବ ହେଲା, ଯେତେବେଳେ ରାଜକୋଷରେ ଅର୍ଥର ଅଭାବ ହେଲା, ତାଙ୍କର ଏକମାତ୍ର ଉପାୟ ହେଲା ପ୍ରଜାମାନଙ୍କୁ ପ୍ରବଳ ମାତ୍ରାରେ ଦଣ୍ଡ ଦେବା ଏବଂ ତାଙ୍କୁ ଦଣ୍ଡ ଦେଇ ସେମାନଙ୍କର ଜୀବନକୁ କଷ୍ଟ କରି ତାଙ୍କଠାରୁ ଅର୍ଥକୁ ଜବରଦସ୍ତ କର ଭାବରେ ଆଦାୟ କରିବା। ଏ ହୁଏ ସ୍ୱାଭାବିକ। ଯେତେବେଳେ ଯେ ଶାସକ ଯେତେବେଳେ ଦୁଷ୍ଟ ହୋଇଯାଏ, ମହର୍ଷି ବହୁତ ମହାତ୍ମା ମାନେ ଆମକୁ ଲେଖିଛନ୍ତି, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ରାଜା ଯଦି ଧାର୍ମିକ ହେବ, ପ୍ରଜାମାନେ ଧାର୍ମିକ ହେବେ। ଯଦି ପାପେ ପାପା, ଯଦି ରାଜା ପାପୀ ହେବ, ପ୍ରଜାମାନେ ବି ପାପୀ ହେବେ। ସମେ ସମା ଅର୍ଥ ଧର୍ମ ଅଧର୍ମ ଯଦି ସମାନ ଭାବରେ ଚାଲୁଥିବ, ଧର୍ମ ଯେମିତି କରୁଥିବେ ଅଧର୍ମ ସେମିତି କରୁଥିବେ, ତାହେଲେ ସେମିତି ପ୍ରଜାମାନେ ବି ହେବେ। ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ପ୍ରଜାମାନେ ରାଜାଙ୍କୁ ଅନୁକରଣ କରନ୍ତି। ଯେତେବେଳେ ରାଜା ଭୋଗ ବିଳାସରେ ଲିପ୍ତ ଏବଂ ବିଭିନ୍ନ ପ୍ରକାର ଅପକର୍ମରେ ଲିପ୍ତ, ପ୍ରଜାମାନେ ମଧ୍ୟ ସଦାଚାରୀ ନ ହୋଇ ଅସଦାଚାରୀ ହେଲେ। ଅସଦାଚାରୀ ହେବା ଦ୍ୱାରା କ'ଣ ହେଲା ନା ଚୋରି, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ଧୀରେ ଧୀରେ ରାଜ୍ୟରେ ବୃଦ୍ଧି ହେଲା। ଏଥିପାଇଁ ଅର୍ଥର ଯେତେବେଳେ ଅଭାବ ପଡ଼ିଲା, ମନ୍ତ୍ରୀମାନେ ରାଜାଙ୍କୁ ଯେତେ ପରାମର୍ଶ ଦେଲେ ବି ରାଜା କହିଲେ ପ୍ରଜାମାନଙ୍କର ଯାହା ଖାଦ୍ୟ ପଦାର୍ଥ ଅଛି ତାହା ଜବରଦସ୍ତ ଆଣି ତାକୁ କର ଭାବରେ ପ୍ରୟୋଗ କରାଯାଉ। ମାନେ ପ୍ରଜାମାନଙ୍କୁ ଉତ୍ପୀଡ଼ନ କରାଗଲା। ଆଉ ପ୍ରଜାମାନଙ୍କୁ ଯେତେବେଳେ ଉତ୍ପୀଡ଼ନ କରାଗଲା, ପ୍ରଜାମାନଙ୍କ ଭିତରେ ଯେତେ ପ୍ରକାର ବିଦ୍ରୋହ ହେଲେ ବି ବିଦ୍ରୋହକୁ ଅସ୍ତ୍ର ଦ୍ୱାରା, ସୈନ୍ୟ ସାମନ୍ତ ଦ୍ୱାରା ସେ ବିଦ୍ରୋହକୁ ଦମନ କରାଗଲା। ରାଜା ଯେତେବେଳେ ଅହଙ୍କାରୀ ହେଇଯାଏ, ପ୍ରଜାମାନଙ୍କର ବିଦ୍ରୋହ ରାଜାମାନଙ୍କୁ ସଚେତନ କରିବା ପାଇଁ ଥାଏ। କିନ୍ତୁ ଅହଙ୍କାରୀ ରାଜା, ଯୌବନରେ ଉନ୍ମତ୍ତ ରାଜାଟିଏ, ସେ ପ୍ରଜାମାନଙ୍କର ବିଦ୍ରୋହକୁ ତାଙ୍କ ବିରୋଧରେ ବିଦ୍ରୋହ ବୋଲି ବୁଝେ। ଆପଣ ଭଲରେ ବୁଝନ୍ତୁ, ବ୍ୟକ୍ତିଗତ ବିରୋଧ ଅଲଗା କଥା, ସାମାଜିକ ବିରୋଧ ହେଉଛି ପୃଥକ କଥା।
ବ୍ୟକ୍ତିଗତ ବିରୋଧ, ରାଜାଙ୍କୁ ବିରୋଧ କରୁଥିଲେ, ରାଜାଙ୍କର କାର୍ଯ୍ୟକୁ ପ୍ରଜାମାନେ ବିରୋଧ କରୁଥିଲେ। ରାଜାର କାମ ହେଉଛି ପ୍ରଜାମାନଙ୍କୁ ସୁସ୍ଥରେ ରଖିବା, ପ୍ରଜାମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନର ବ୍ୟବସ୍ଥା କରିବା ଏବଂ ପ୍ରଜାମାନଙ୍କୁ ଶାନ୍ତିରେ ରଖିବା ହେଉଛି ଜଣେ ରାଜାର କାର୍ଯ୍ୟ। ରାଜା ଯଦି ସ୍ୱୟଂ ଶାନ୍ତିରେ ରହି ପ୍ରଜାମାନଙ୍କୁ ଅଶାନ୍ତି କଲା, ତାହେଲେ ପ୍ରଜାର ବିଦ୍ରୋହ ହେବା ସ୍ୱାଭାବିକ। ତେଣୁ ପ୍ରଜାମାନଙ୍କର ବିଦ୍ରୋହ ଯେତେବେଳେ ସୃଷ୍ଟି ହେଲା, ରାଜା ନିଜର ଉଦ୍ଧତ ସୈନ୍ୟମାନଙ୍କ ଦ୍ୱାରା ସେମାନଙ୍କୁ ଦମନ କଲେ। ଶେଷରେ ସେମାନେ ନିରୁପାୟ ପ୍ରଜାମାନେ, ମାନେ ପ୍ରଜାମାନେ ଏକ ପଶୁପକ୍ଷୀର ଜୀବନ ଯାପନ କଲା ଭଳି ହେଲା। ନା ଖାଇବାକୁ ଭଲରେ ପାଇଲେ, ନା ଉଚିତ ଶିକ୍ଷା ପାଇଲେ, ନା ଜୀବନର ଚର୍ଯ୍ୟା ଯାହା ମନୁଷ୍ୟ ଜୀବନର ଲକ୍ଷ୍ୟ ତାକୁ ସେ ସଫଳ କରିପାରିଲେ। ସେମାନେ କିଛି ଶିକ୍ଷିତ ଲୋକ, କିଛି ବିଦ୍ୱାନ ଲୋକ ବା ଯେଉଁମାନଙ୍କ ଭିତରେ ଟିକେ ବିଚାର ଅଛି, ସମସ୍ତେ ତ ସବୁ କଥା କରନ୍ତି ନାହିଁ। ଅନେକ ଲୋକ ଅଛନ୍ତି ନିଜର ମୁଣ୍ଡକୁ ପଶୁ ଭଳି ଜଗିକି ଥାଆନ୍ତି, କେଉଁଦିନ ଇଏ ବଳି ପଡ଼ିବ ନା କ'ଣ। କିଛି ଲୋକ ବଞ୍ଚିକି ଥାଆନ୍ତି, କେଉଁଦିନ ମରିବ ନା ଆଉ କ'ଣ ଉଦ୍ଦେଶ୍ୟ ଅଛି। ମୁଁ ଯଦି ଆପଣଙ୍କୁ ପଚାରେ ବଞ୍ଚିଛନ୍ତି କାହିଁକି, କ'ଣ ଜୀବନର ଲକ୍ଷ୍ୟ?
ଖାଇବୁ ପିଇବୁ ବଞ୍ଚିବୁ ବୋଲି ଭାବି।
ଖାଇବୁ ପିଇବୁ, ରୋଜଗାର କରିବୁ, କୋଠାବାଡ଼ି କରିବୁ, ଗାଡ଼ି ମଟର କରିବୁ, ଛୁଆ ପିଲାଙ୍କୁ ପାଠ ପଢ଼େଇବୁ, ବୁଢ଼ା ହେବୁ, ମରିଯିବୁ, ବାସ୍ ଏଇ ତ ଜୀବନର ଲକ୍ଷ୍ୟ। ଏହା ହିଁ ଜୀବନ ପାଇଁ ପରମାତ୍ମା ଆମକୁ ଗୋଟେ ଶ୍ରେଷ୍ଠ ଜୀବନ ଦେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ, ଭଗବାନ ପରମାତ୍ମା ଆମକୁ ଏଇ ଜୀବନ ଦେଇଛନ୍ତି। ଏ ସଂସାର କିଏ କାମ ନ କରୁଛି? ନିଜର ସନ୍ତାନ ସନ୍ତତି ପାଇଁ ଅର୍ଥ ରୋଜଗାର କରିବା, ନିଜେ ରହିବା ପାଇଁ ଘର ଖଣ୍ଡେ କରିବା, ଭଲରେ ଚାଲିବା ପାଇଁ ଗାଡ଼ି ମଟରଟେ କରିବା, ଏ କଥା ତ ଯେକୌଣସି ଲୋକଟେ କରୁଛି। ଗୋଟେ ଅସଦାଚାରୀ ବି ବେଶୀ କରୁଛି ତୁମଠାରୁ। ସଂସାରକୁ ଲୁଟ୍ କରୁଥିବା, ଅନ୍ୟାୟ କରୁଥିବା ଲୋକ ତୁମକୁ ଅଧିକା କରୁଛି। ଏହା ହିଁ ଜୀବନର ଯଦି ଲକ୍ଷ୍ୟ ହୁଏ, ଜୀବନର ଲକ୍ଷ୍ୟକୁ ଭୁଲିଥିବା ଲୋକ ଏଇଭଳି ଭାବରେ ବୁଲେ। ଯେମିତି ପ୍ରକୃତ ରାସ୍ତାକୁ ନ ଜାଣିଥିବା ବ୍ୟକ୍ତିଟେ ଯେମିତି ଅନେକ ଭୁଲ ରାସ୍ତାରେ ନିଜକୁ ବୁଲାଏ, ସେମିତି ମନୁଷ୍ୟ ଜୀବନର ଲକ୍ଷ୍ୟ ଜାଣିନାହିଁ ବୋଲି ଏମିତି ଭୁଲ ରାସ୍ତାରେ ଯାଏ। ଅନେକ ଲୋକଙ୍କର ଇଚ୍ଛା କ'ଣ, ହଁ ବଞ୍ଚିତ ଅଛୁ ଆଉ ରାଜା ମାରିଦେଲେ ମାରିଦେବ, ନହେଲେ ଯାହା କରିଦେଲେ କରିଦେବ, ଦିନେ ମରିଥାନ୍ତୁ ନହେଲେ ଏଭଳି ମରିବୁ। ତାଙ୍କ ଜୀବନରେ କେବେ ସୁଧାର ଆସେ ନା, କେବେ ଜୀବନକୁ ସେମାନେ ସଂଗଠିତ ହୋଇ କେବେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଇଚ୍ଛା କରନ୍ତି ନାହିଁ। ସେମାନେ ସବୁକିଛି ସହିଯାଆନ୍ତି। କିଛି ଲୋକେ ଅଛନ୍ତି ଯେଉଁମାନେ ଅନେକ ସମୟରେ ଇଚ୍ଛା ଥିଲେ ବି ରାଜା ବିରୋଧରେ ବିଦ୍ରୋହ କରିବା ପାଇଁ, କିନ୍ତୁ ଫେରେ ଭାବନ୍ତି କିଏ ଯିବ, କାହାକୁ ଡାକିବ, କେଉଁଠି ପରିଶ୍ରମ କରିବା। ଅନେକ ଲୋକ ଭାବନ୍ତି ଯେ କିନ୍ତୁ ନିଜ ଘରେ ରହିଯାଆନ୍ତି। ଆମମାନଙ୍କ ଭିତରେ ବହୁତ ଲୋକ ସେମିତି ଅଛନ୍ତି। କିନ୍ତୁ କିଛି ଲୋକ ଜୀବନକୁ ପାଣି ଛଡ଼େଇ, ଜୀବନକୁ ବାଜି ଲଗେଇ ନିଜେ ମରିବା ବରଂ ମରିବାକୁ ତ ଆସିଛେ ନିଶ୍ଚିତ। ଦୁଇଟା ଜିନିଷ ଯିବ, ଗୋଟେ ଧନ ଆଉ ଜୀବନ। ତମେ ଯେତେ ଚେଷ୍ଟା କର ଧନ ତୁମ ସାଙ୍ଗରେ ଯିବ ନାହିଁ, ଜୀବନ ସର୍ବଦା ରହିବ ନାହିଁ। ତେଣୁ ଭଲ ଲୋକଟିଏ କ'ଣ କରେ? ଧନକୁ ଭଲ କାମରେ ଲଗାଏ, ଜୀବନକୁ ଭଲ କାମରେ ଲଗାଏ। କାରଣ ଆମେ ନ ଚାହିଁ, ମାନେ ଚାହିଁଲେ ବି ଯିବ, ନ ଚାହିଁଲେ ବି ଆମ ଇଚ୍ଛାରେ ରହିବ ତେଣୁ ଯେଉଁ ଜିନିଷ ନିଶ୍ଚିତ ଯିବ ତାକୁ ଭଲ କାମରେ ଲଗାଇବେନି କାହିଁ?
ନାଇଁ।
ଏଇଥିପାଇଁ ସେ ଚିନ୍ତା କରି କିଛି ଲୋକମାନେ କ'ଣ କରେ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନଙ୍କ ପାଖରେ ଟିକେ ମାନବିକତା ଅଛି, ଯେଉଁମାନେ ସମାଜରେ ଏଇ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଶକ୍ତି ସାମର୍ଥ୍ୟ ଅଛି, ସମସ୍ତେ ନିକଟସ୍ଥ ଦେଖିଲେ ଜଣେ ସନ୍ଥ ଗୋଟିଏ ଛୋଟିଆ ଆଶ୍ରମ କରି ଅଛନ୍ତି, ଅନେକ ଲୋକଙ୍କୁ କିଛି ପରାମର୍ଶ ଦିଅନ୍ତି, ଅନେକ ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଅନେକ ସରଳ ସୂତ୍ର ବତାନ୍ତି। କିଛି ଲୋକ ଭାବିଲେ ଆମେ ଚେଷ୍ଟା କରିବା ସେଇ ସନ୍ଥଙ୍କ ପାଖରେ ପହଞ୍ଚି ରାଜାଙ୍କର ଏଇ ଯେଉଁ ଅତ୍ୟାଚାର ଚାଲିଛି, ରାଜା ଯେଉଁ ଯୌବନରେ ଉନ୍ମତ୍ତ ହେଇ ପ୍ରଭୁତ୍ୱର ପଦବୀରେ ଅହଙ୍କାରରେ ନିଜକୁ ମାନେ ସର୍ବଶ୍ରେଷ୍ଠ ମନେକରି ଯେମିତି ପ୍ରଜାମାନଙ୍କୁ ଅତ୍ୟାଚାର କରୁଛନ୍ତି, ହୁଏତ ଏଇ ସନ୍ଥଙ୍କର ବାଣୀରେ ବା ସନ୍ଥଙ୍କର ପରାମର୍ଶରେ ହୁଏତ କିଛି ପରିବର୍ତ୍ତନ ହେଇପାରେ। କିଛି ବୁଦ୍ଧିଜୀବୀ ଲୋକମାନେ ସନ୍ଥଙ୍କ ନିକଟରେ ପହଞ୍ଚିଲେ। ସନ୍ଥଙ୍କୁ ଯେତେବେଳେ ରାଜ୍ୟର ଅବସ୍ଥା, ପ୍ରଜାମାନଙ୍କର ଅବସ୍ଥା, ଆର୍ଥିକ ସମସ୍ୟା ବିଭିନ୍ନ କଥା ଆଲୋଚନା କଲେ, ସନ୍ଥ କହିଲେ, ମୁଁ ଜାଣିଛି ରାଜା କିପରି ଅତ୍ୟାଚାର କରୁଛନ୍ତି, ଏ ସମ୍ବନ୍ଧରେ ମୁଁ ଜାଣିଛି, କିନ୍ତୁ ମୁଁ ତମମାନଙ୍କୁ ଅପେକ୍ଷା କରୁଥିଲି, କାରଣ ଅତ୍ୟାଚାର ତମେ ସହୁଛ, ମୁଁ ସହୁନି। ମୋ ଜୀବନଚର୍ଯ୍ୟା ଯେମିତି ଥିଲା ସେମିତି ଚାଲିଛି। ଅତ୍ୟାଚାର ତମେମାନେ ସହୁଛ, ତମମାନଙ୍କ ଭିତରୁ ଯଦି କେହି ସେମିତି ସମର୍ଥ ବ୍ୟକ୍ତି ପ୍ରତିବାଦ କରିବା ପାଇଁ ଆଗକୁ ଆସିପାରିବ, ତାହେଲେ ସେଇ ଲୋକମାନଙ୍କର ଅପେକ୍ଷା ମୁଁ କରିଥିଲି। ତମେ ଆସିଛ, ବସିବା, ଚିନ୍ତନ କରିବା, କ'ଣ କଲେ ରାଜାଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ବସିଲେ, ବିଚାର ବିମର୍ଶ ଚାଲିଲା। ସେମାନେ କହିଲେ, ଦେଖ, ରାଜା ବର୍ତ୍ତମାନ ଯେଉଁମାନଙ୍କ ଦ୍ୱାରା ପରିଚାଳିତ, ରାଜାଙ୍କର ପରିଚାଳନା କରିବା ପାଇଁ ଗୋଟେ ମନ୍ତ୍ରୀ ପରିଷଦ ଥାଏ, ଆମେ ଜାଣିଛନ୍ତି। ମନ୍ତ୍ରୀମାନେ ଯେପରି ମନ୍ତ୍ରଣା ଦିଅନ୍ତି, ରାଜା ରାଜ୍ୟକୁ ସେପରି ଶାସନ କରେ। ମନ୍ତ୍ରୀମାନେ ଯେତେବେଳେ ରାଜାଙ୍କୁ କୁପରାମର୍ଶ ଦିଅନ୍ତି, ଭୋଗ ବିଳାସର ପ୍ରେରଣା ଦିଅନ୍ତି, ରାଜା ସେତେବେଳେ ଭୋଗଯୁକ୍ତ ହୁଏ। ସେଥିପାଇଁ କହିଲେ, ଯେଉଁ ଦେଶର ମନ୍ତ୍ରୀମାନେ ରାଜାଙ୍କୁ ବିନାଶ ପଥକୁ ନେଇଯାଉଛନ୍ତି, ସେ ମନ୍ତ୍ରୀମାନଙ୍କୁ ମଧ୍ୟ କହି ଲାଭ କ'ଣ? ଯେଉଁ ଦେଶର ସେନାପତି ସୈନ୍ୟମାନଙ୍କୁ ନେଇ ପ୍ରଜାମାନଙ୍କର ଅତ୍ୟାଚାର କରି ସେମାନଙ୍କର ଅଧିକାରକୁ ଛଡ଼ଉଛନ୍ତି, ସେମିତି ସେନାପତି କହିକି ବି ଲାଭ କ'ଣ? ଚିନ୍ତା କରନ୍ତୁ, ଯେଉଁ ଦେଶରେ ସେନାପତି ସୈନ୍ୟମାନଙ୍କୁ ସତ୍ୟ କାର୍ଯ୍ୟରେ ବିନିଯୋଗ କରିବା ବେଳେ ଅସତ୍ୟ କାର୍ଯ୍ୟରେ ବିନିଯୋଗ କରୁଛନ୍ତି, ଅତ୍ୟାଚାର କାର୍ଯ୍ୟରେ ବିନିଯୋଗ କରୁଛନ୍ତି, ସେତେବେଳେ ସେନାପତିଙ୍କୁ କହିଲେ ବି ଲାଭ କ'ଣ? ଏଇ ଯେଉଁ ସଚେତନ ଲୋକମାନଙ୍କୁ ନେଇ ସନ୍ଥ କହିଲେ ଯେ ତମେ ବର୍ତ୍ତମାନ ରାଜାଙ୍କୁ କହିଲେ ତ ଶୁଣିବାର ନାହିଁ, କାହିଁକିନା ରାଜା ସବୁବେଳେ ନିଶାରେ ଗ୍ରସ୍ତ, ଭୋଗ ବିଳାସରେ ବ୍ୟସ୍ତ। ମନ୍ତ୍ରୀ ବର୍ତ୍ତମାନ ଯେତେ ଖରାପ ମନ୍ତ୍ରଣା ଅଛି ଦେବାରେ ବ୍ୟସ୍ତ। ମୁଁ ତାଙ୍କୁ ଦେଇ କହିଲେ ବି କ'ଣ ଲାଭ? ଆଉ ସେନାପତିଙ୍କୁ କହନ୍ତି, ସେନାପତି ମଧ୍ୟ ରାଜାଙ୍କ ନିର୍ଦ୍ଦେଶରେ, ମନ୍ତ୍ରୀମାନଙ୍କ ନିର୍ଦ୍ଦେଶରେ ସୈନ୍ୟମାନଙ୍କୁ ନେଇ ଗରିବ ଅତ୍ୟନ୍ତ ଦୁର୍ବଳ ଲୋକମାନଙ୍କ ଉପରେ ଅତ୍ୟାଚାର କରିବାରେ ସିଦ୍ଧହସ୍ତ। ଏଭଳି ବ୍ୟକ୍ତିକୁ କହି ଲାଭ କ'ଣ ବର୍ତ୍ତମାନ? କିନ୍ତୁ ମୁଁ ଗୋଟିଏ ମାର୍ଗ ଚିନ୍ତନ କରୁଛି, ସେଇ ମାର୍ଗରେ ଯଦି ରାଜାଙ୍କୁ ପରିବର୍ତ୍ତନ କରିବାର କିଛି ବାଟ ମିଳେ ତାହେଲେ ମୁଁ ଚେଷ୍ଟା କରୁଛି ସେଇ ବାଟରେ, କିନ୍ତୁ ତୁମେ ମୋତେ ଅନ୍ତତଃ ପକ୍ଷେ 2-3 ମାସ ସମୟ ଦିଅ। 2-3 ମାସ ସମୟ ବୋଲି କ'ଣ ଚିନ୍ତନ କଲେ ଜାଣିଛନ୍ତି? ସନ୍ଥ ଦେଖିଛନ୍ତି ତାଙ୍କର ଏକମାତ୍ର ପୁତ୍ର, ଗୋଟିଏ ମାତ୍ର ପୁତ୍ର। ସେ ପୁତ୍ରଟି ଯେଉଁଠି ଅଧ୍ୟୟନ କରୁଛନ୍ତି, ଏ ସନ୍ଥଙ୍କର ସେ ହେଉଛନ୍ତି ବନ୍ଧୁ, ବୁଝୁଛନ୍ତି? ଏଇ ବନ୍ଧୁଙ୍କୁ କ'ଣ କହିଲେ ତାଙ୍କ ପୁତ୍ର ଦ୍ୱାରା କେମିତି ରାଜ୍ୟକୁ ଭଲ ଶାସନ ମିଳିବ? ଏ ସନ୍ଥ ଜଣଙ୍କର ବନ୍ଧୁ ଯେଉଁ ଗୁରୁକୁଳରେ ଥିଲେ, ଯେଉଁ ବିଦ୍ୟାଳୟ, ସେତେବେଳେ ଗୁରୁକୁଳରେ ପାଠ ପଢ଼ୁଥିଲେ ପିଲାମାନେ, ଦୁଷ୍ଟ ପିଲା, ରାଜା ହୁଅନ୍ତୁ ପ୍ରଜା ହୁଅନ୍ତୁ, ସମସ୍ତ ପିଲାମାନେ ତ ଗୁରୁକୁଳରେ ପଢ଼ୁଥିଲେ। ଆପଣମାନେ ଜାଣନ୍ତି ଗୁରୁକୁଳରେ ରାଜା ପ୍ରଜାମାନେ ସମାନ ବସ୍ତ୍ର, ସମାନ ଖାଦ୍ୟ ଓ ସମାନ ବ୍ୟବହାରରେ ରହନ୍ତି। ସେଠି ବଡ଼ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କିମ୍ବା ଗରିବ ଲୋକଙ୍କ ପାଇଁ ବିଭିନ୍ନ ମାନେ ଅଲଗା ପୃଥକ ସ୍କୁଲ ନଥିଲା। ଏ ଗୋଟିଏ ପ୍ରକାର ବିଦ୍ୟାଳୟ ବା ଗୁରୁକୁଳରେ ସମସ୍ତେ ପଢ଼ୁଥିଲେ। ସେଇ ଗୁରୁକୁଳରେ ଏଇ ଯେଉଁ ଉଦ୍ଧତ ରାଜା, ଅତ୍ୟାଚାରୀ ରାଜାଙ୍କର ପୁତ୍ର ମଧ୍ୟ ଅଧ୍ୟୟନ କରୁଥିଲେ। ଇଏ କ'ଣ କଲେ, ସନ୍ଥ ତାଙ୍କ ବନ୍ଧୁଙ୍କ ନିକଟରେ ପହଞ୍ଚିଲେ। ସେ ଆଚାର୍ଯ୍ୟଙ୍କୁ କହିଲେ, ମହାଭାଗ, ପ୍ରଜାମାନଙ୍କର ଅତ୍ୟାଚାର, ବର୍ତ୍ତମାନ ରାଜା ଯେଉଁ ଅତ୍ୟାଚାର କରୁଛନ୍ତି ଆପଣ ଭଲ ଭାବରେ ଜାଣନ୍ତି ନା? ଆମେ ବି ଶୁଣିଛୁ, ହେଲେ ମୁଁ କ'ଣ କରିପାରିବି? ଆମେ ତ ରାଜାଙ୍କର ଅନ୍ନରେ ପ୍ରତିପାଳିତ, ରାଜା ମଧ୍ୟ କିଛି ଦାନ ଏଇ ଗୁରୁକୁଳକୁ ଦେଉଛନ୍ତି ବୋଲି ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ତେଣୁ ସେଥିପାଇଁ ରାଜାଙ୍କୁ ଆମେ କହିଲେ ମଧ୍ୟ ସେ ରାଜା ଆମର ଉପଦେଶ ଶୁଣିବ ନାହିଁ, କାରଣ ସେ ଯେଉଁ ଉଦ୍ଧତ ରାଜା, ଗୋଟାଏ ଦୁଷ୍ଟ ଲୋକକୁ ଭଲ ପରାମର୍ଶ ଦେଲେ ସେ କେବେ ଗ୍ରହଣ କରିପାରେ ନା। ସେଥିପାଇଁ ଦୁଷ୍ଟକୁ ପରିବର୍ତ୍ତନ କରିବା ପାଇଁ ଏକ ପାତ୍ରତା ସୃଷ୍ଟି କରିବାକୁ ପଡ଼େ, ଏକ ସ୍ଥାନକାଳ ପାତ୍ରର ଆବଶ୍ୟକତା ପଡ଼େ। ସେଥିପାଇଁ ପୁତ୍ର ମାଧ୍ୟମରେ କିଛି ପରିବର୍ତ୍ତନ କରିବା ପାଇଁ ଏ ସନ୍ଥ ତାଙ୍କ ବନ୍ଧୁକୁ ଉପଦେଶ ଦେଲେ। ପୁତ୍ରକୁ ଏମିତି ନିର୍ମାଣ କଲେ ଯେ ସେ ଦୟା, ଧର୍ମ, ପରୋପକାର, ସେବା ଆଦି ଅନେକ ଗୁଣରେ ତାକୁ ବିଭୂଷିତ କଲେ। ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆଚାର୍ଯ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେ ସନ୍ତାନକୁ, ସେ ଯେଉଁ ପିଲାଟିକୁ ନିର୍ମାଣ କଲେ, ଯେମିତି ସେ ପର ଦୁଃଖରେ ଦୁଃଖୀ ହେବ, ଅନ୍ୟମାନଙ୍କର ଯନ୍ତ୍ରଣା ଦେଖିଲେ ନିଜେ ସହିପାରୁନଥିବ, ଅନ୍ୟମାନଙ୍କର ଦୁଃଖ ଦେଖିଲେ ଯେମିତି ନିଜ ଭିତରେ ଏକ ଦୁଃଖ ଅନୁଭବ ହେଉଥିବ, ସେମିତି ଭାବରେ ବିଭିନ୍ନ ଆଖ୍ୟାୟିକା, ବିଭିନ୍ନ ପ୍ରକାର କ୍ରିୟା କାର୍ଯ୍ୟକଳାପ ଦ୍ୱାରା ତାକୁ ନିର୍ମାଣ କଲେ। କାରଣ ସେ ପୁତ୍ର ବର୍ତ୍ତମାନ ଯୁବକ ଅବସ୍ଥାରେ ମାନେ ଗୁରୁକୁଳକୁ ଛାଡ଼ିବାର ସମୟ ଆସିଲାଣି, ତାର ଶିକ୍ଷା ସମାପ୍ତ ହେଲାଣି। ଏହି ସମୟରେ ଏଇ ଯେଉଁ ସନ୍ଥଙ୍କର ବନ୍ଧୁ, ଇଏ ତାଙ୍କୁ ବନ୍ଧୁଙ୍କୁ କହିଲେ, ଛାଡ଼ିବା ପୂର୍ବରୁ ଆପଣ ତାକୁ ଟିକେ ଏଇଭଳି ଚିନ୍ତନ କରନ୍ତୁ ଯେ ପ୍ରଜାମାନଙ୍କ ପ୍ରତି ସେ ଦୟା ଧର୍ମ ପ୍ରକାଶ କରିବେ ଓ ପ୍ରଜାମାନଙ୍କୁ ସୁସ୍ଥରେ ରଖିବା ପାଇଁ ଚେଷ୍ଟା କରିବେ। ଗୁରୁକୁଳରୁ ବିଦାୟ ନେଇ ଯେତେବେଳେ ଗୃହକୁ ଗଲେ, ରାଜା ଭାବିଲେ, ମୁଁ ଯେମିତି ଭାବରେ ଭୋଗ ବିଳାସ କରି ପ୍ରଜାମାନଙ୍କୁ ଅତ୍ୟାଚାର କରି ତାଙ୍କଠାରୁ ବିଭିନ୍ନ ପ୍ରକାର ଅର୍ଥ ଆଦାୟ କରି ମୁଁ ଭୋଗ ବିଳାସ କରୁଛି ଓ ପ୍ରଜାମାନେ ଦୁଃଖରେ ରହିଲେ ମୋର କିଛି ଚିନ୍ତା କରିବାର ନାହିଁ, ମୋ ପୁତ୍ର ମଧ୍ୟ ସେଇ କାମ କରିବ। ତେଣୁ ପୁତ୍ରକୁ ଡାକି କହିଲେ, ପୁତ୍ର, ମୁଁ ଯେମିତି ଭାବରେ ଶାସନ କରୁଛି, ଶାସନକୁ ତୁମେ 5 ଦିନ ଲକ୍ଷ୍ୟ କର, ଦେଖ ଏଇ 5 ଦିନ ପରେ ତୁମକୁ ଯୁବରାଜରେ ମୁଁ ଅଭିଷିକ୍ତ କରିବି, ତୁମେ ମଧ୍ୟ ସେଇଭଳି ପ୍ରଜାମାନଙ୍କୁ ଅତ୍ୟାଚାର ନ କଲେ ଇଏ ପ୍ରଜାମାନେ ତୁମକୁ ମାନିବେ ନାହିଁ। କାରଣ ଯେତେ ଦଣ୍ଡ ଅତ୍ୟାଚାର ଦେବ ପ୍ରଜାମାନେ ତୁମକୁ ବେଶୀ ଭୟ କରିବେ। ଏ ପୁତ୍ରମାନଙ୍କୁ ଶିଖେଇଲେ, ପୁତ୍ରକୁ କହିଲେ। କିନ୍ତୁ ପୁତ୍ର ତ ପରୋପକାରୀ ଏବଂ ବିଭିନ୍ନ ପ୍ରକାର ଦୟା ଧର୍ମରେ ଦୀକ୍ଷିତ ହୋଇଥିବା, ଗୁରୁକୁଳରୁ ପାଠ ପଢ଼ି ଆସିଥିବା ସେ ଛାତ୍ର, ସେ କହିଲେ, ପିତାଜୀ, ହେ ପିତୃଦେବ, ମୁଁ ଏଭଳି ଦଣ୍ଡ ବା ଏଭଳି ଅତ୍ୟାଚାର, ଏଭଳି କଷ୍ଟ ଦେଇପାରିବି ନାହିଁ। ଆପଣ ମୋତେ ରାଜା କରନ୍ତୁ ନ କରନ୍ତୁ, ଆପଣ ମୋତେ ପୁତ୍ର ଭାବରେ ସ୍ୱୀକାର କରନ୍ତୁ ନ କରନ୍ତୁ, ମୁଁ କିନ୍ତୁ ଏଭଳି କାମ କରିପାରିବି ନାହିଁ। ଯେତେବେଳେ ରାଜାଙ୍କ ଠାରୁ ଏଇଭଳି କଥା ଶୁଣିଲା ପରେ ବି ପୁତ୍ର ଏକଥା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ, ଉଦ୍ଧତ ରାଜା ନିଜର ପୁତ୍ର କଥାରେ ପରିବର୍ତ୍ତନ ହେବ କ'ଣ, ବରଂ ପୁତ୍ରକୁ ତେଜପୁତ୍ର କଲେ। କାହିଁକିନା ମନୁଷ୍ୟ ଯେତେବେଳେ ତଳକୁ ତଳକୁ ଯାଏ, ସେତେବେଳେ ଆଉ ତାକୁ ଉଦ୍ଧାର କରିବାର ଲୋକ କେହି ନଥାନ୍ତି। ପୋଖରୀର କୂଳରେ ଠିଆ ହେଇ ଯେ ତଳକୁ ଗୋଡ଼ ବଢ଼ାଏ, ସେ କେଉଁଠି ପଡ଼ିବ? ପୋଖରୀର କୂଳରେ ଠିଆ ହେଇ ଯେ ତଳକୁ ଗୋଡ଼ ବଢ଼େଇବ, ତାର ଗତି କୁଆଡ଼େ?
ତଳକୁ ତଳକୁ।
ଜଳ ଭିତରେ ନିଶ୍ଚିତ। ଠିକ୍ ସେମିତି ଭୁଲ କରୁଥିବା ବ୍ୟକ୍ତି ଭଲ ପରାମର୍ଶ ଦେଲେ ମଧ୍ୟ ଭୁଲକୁ ମଧ୍ୟ ଭଲକୁ ମଧ୍ୟ ଭୁଲ ବୋଲି ବୁଝେ। କାହିଁକିନା ନଷ୍ଟସ୍ୟ କାନ୍ୟାଗତି, ଯିଏ ନଷ୍ଟ ହେବାକୁ ବସିଲାଣି ତାର ଅନ୍ୟ ଗତି କ'ଣ ହେବ? ଏ ସମୟରେ ସନ୍ଥ ଏବଂ ତାଙ୍କର ଯେଉଁ ବନ୍ଧୁ ଦୁଇ ଜଣ ଯାକ ରାଜବାଟୀରେ ପ୍ରବେଶ କଲେ। ପ୍ରବେଶ କଲେ, କହିଲେ, ମହାରାଜ, ଆମେ ଜାଣିଛୁ ଆପଣ ଆମର ପରାମର୍ଶ ମାନିବେ ନାହିଁ, କାରଣ ଆପଣ ଯେଉଁ ସ୍ତରକୁ ଗଲେଣି, ଆପଣ ବା ଯେଉଁ ଭାବରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ପ୍ରଜାମାନଙ୍କୁ ଯେଉଁ ଭାବରେ ଆପଣ ରଖିଛନ୍ତି, ମୋର ବିଶ୍ୱାସ ଆପଣ କୌଣସି ସାଧୁ ସନ୍ଥ ବିଦ୍ୱାନମାନଙ୍କର କଥାକୁ ସ୍ୱୀକାର କରିବେ ନାହିଁ। କାରଣ ଏ ତିନିଟା ଜିନିଷ ମଣିକୁ ଅବିବେକ କରେ। ଗୋଟେ ହେଉଛି ଯୌବନ, ଗୋଟେ ଧନ ସମ୍ପତ୍ତି ଏବଂ ପ୍ରଭୁତ୍ୱ। ଆପଣ ପ୍ରଭୁତ୍ୱ ନିଶାରେ ବର୍ତ୍ତମାନ ସେ ପଦପଦବୀ ନିଶାରେ ଏତେ ବର୍ତ୍ତମାନ ମସଗୁଲ ଅଛନ୍ତି ଯେ ରାଜା ଭାବରେ ଆପଣ ବୁଝନ୍ତି ନାହିଁ ଯେ ରାଜା ହେଉଛନ୍ତି ପ୍ରଜାମାନଙ୍କର ପିତା ସଦୃଶ। ପିତା ଯେମିତି ପୁତ୍ରମାନଙ୍କୁ ଲାଳନ ପାଳନ କେବଳ କରନ୍ତି ନାହିଁ, ତାର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ନିଜେ କଷ୍ଟ ସହି ପୁତ୍ରମାନଙ୍କୁ କନ୍ୟାମାନଙ୍କୁ ନିର୍ମାଣ କରିବା ପାଇଁ ପ୍ରଯତ୍ନ କରନ୍ତି। ଆପଣ ନିଜର ପ୍ରଜାମାନଙ୍କୁ ପୁତ୍ରକନ୍ୟା ଭାବରେ ନିର୍ମାଣ କରିବେ କ'ଣ, ବରଂ ସେମାନଙ୍କୁ ଦଣ୍ଡ ଦେଇ ତାଙ୍କଠାରୁ କର ଆଦାୟ କରି ଆପଣ ଭୋଗ ବିଳାସରେ ଲିପ୍ତ। ଆପଣ ନିଜେ ଚିନ୍ତା କରିପାରନ୍ତି, ଆପଣ ଯେତେବେଳେ ଗୁରୁକୁଳରେ ପଢ଼ୁଥିଲେ ସେତେବେଳେ ଆପଣ କ'ଣ ଥିଲେ, ଆଜି ଆପଣ କ'ଣ ହେଲେଣି? ଏଇ ଦୁଇଟି କଥା, ଗୋଟିଏ କଥା କହିଲେ, ଆପଣ ଗୁରୁକୁଳରେ ଯେତେବେଳେ ପାଠ ପଢ଼ୁଥିଲେ, ଆପଣଙ୍କ ବାପା ଯେତେବେଳେ ରାଜା ଥିଲେ, ଆପଣ ଗୁରୁକୁଳରେ ପଢ଼ୁଥିଲା ବେଳେ ଆପଣଙ୍କର ଚିତ୍ର ଚରିତ୍ର କ'ଣ ଥିଲା ଆପଣ ନିଜେ ଭାବନ୍ତୁ, ଆଜି ଆପଣ କ'ଣ ହେଇଛନ୍ତି ଭାବନ୍ତୁ। ଏ କଥା କହିଲା ବେଳେ ଅନେକ ସମୟରେ ବେଳେବେଳେ ମନୁଷ୍ୟ ବହୁତ ପତନକୁ ଯାଉଥିଲେ ବି ଗୋଟିଏ ଗୋଟିଏ ବାକ୍ୟ ମଣିଷର ଜୀବନ ମାର୍ଗକୁ ବଦଳାଇ ଦିଏ। ଗୋଟିଏ ଗୋଟିଏ ବାକ୍ୟ, ବେଶୀ କଥା ଲୋକ ମନେ ପକାଏ ନାହିଁ। ଯେମିତି ମନୁଷ୍ୟ ଯେତେ ଭୁଲ କରୁଥିଲେ ବି ତାକୁ ଯଦି ଅଶିଷ୍ଟ, ଅନାର୍ଯ୍ୟ, ଅଭଦ୍ର କହିଦେବା, ସେ ଲୋକ ରାଗିଯିବ ନା ନାହିଁ?
ରାଗିଯିବ।
ଭୁଲ କରୁଛି, ରାଗି ଯାଉଛି କାହିଁକି? ତାର ମୂଳ କାରଣ ବୁଝିବା ଦରକାର। ତା ଭିତରେ ଶିଷ୍ଟତାର କିଛି ସମ୍ଭାବନା ଅଛି, ସେ ତାକୁ ବୃଦ୍ଧି କରିନାହିଁ ବୋଲି ଅଶିଷ୍ଟ ଆଡ଼କୁ ବେଶୀ ଯାଇଛି। ଆମେ ଯଦି ଚେଷ୍ଟା କରିବା ଆମ ଭିତରେ ଥିବା ଭଦ୍ରତା, ଶିଷ୍ଟତା ଆଉ ଆର୍ଯ୍ୟତ୍ୱକୁ ଯଦି ବଢ଼େଇ ଚାଲିବା, ତାହେଲେ ଅନାର୍ଯ୍ୟତ୍ୱ, ଅଭଦ୍ରତା ଏବଂ ଅଶିଷ୍ଟ ବ୍ୟବହାର ଆମଠାରୁ ଦୂରେଇ ଯିବ ନା ନାହିଁ?
ବାସ୍।
ଇଏ ସନ୍ଥ ଦୁଇ ଜଣ ଗୋଟେ କଥା କହିଲେ, ଆପଣ ଦେବତା ଥିଲେ, ରାକ୍ଷସ ପାଲଟି ଗଲେଣି। ଆପଣ ଗୁରୁକୁଳରେ ପଢ଼ୁଥିଲା ବେଳେ ଆପଣଙ୍କର ଚରିତ୍ର, ଆପଣଙ୍କ ଚିନ୍ତନ କରନ୍ତୁ, ସେଠି କ'ଣ ପ୍ରତିଜ୍ଞା କରିଥିଲେ? ପ୍ରଜାମାନଙ୍କୁ ପୁତ୍ର ଭଳି ପାଳନ କରିବି, ପ୍ରଜାମାନଙ୍କର ଦୁଃଖ ସୁଖରେ ସାଥୀ ହେବି, ପ୍ରଜାମାନଙ୍କୁ ଭଲରେ ରଖିବା ପାଇଁ ମୋର ଭୋଗ ବିଳାସକୁ ତ୍ୟାଗ କରିବି, ରାଜବାଟୀରେ ଯାଇ ପିଲାମାନଙ୍କ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବି। କିନ୍ତୁ ଆଜି ଆପଣ କେଉଁ ପରିସ୍ଥିତିରେ ଅଛନ୍ତି? ଆଉ ଆପଣଙ୍କର ପୁତ୍ର ଯିଏ ପ୍ରିୟ ପୁତ୍ର, ସେ ଆପଣଙ୍କୁ ଏଇ ପରାମର୍ଶ ଦେଲାବେଳେ ଆପଣଙ୍କୁ ଖରାପ ଲାଗିଲା, ଆପଣ ତାକୁ ରାଜ୍ୟରୁ ତେଜପୁତ୍ର କଲେ। କହିଲେ ଆପଣ ତାକୁ ତେଜପୁତ୍ର କଲେ ତାର ଅଭାବ ହେବନି, କାହିଁକି ନା ସେ ଯେଉଁ ମାର୍ଗରେ ଯାଉଛି ସମସ୍ତ ଜନସାଧାରଣ ତାକୁ ରାଜା ବୋଲି ମାନିବେ। ଆପଣ ରାଜା ଗାଦିରେ ଅଛନ୍ତି ବୋଲି ସିନା ଆପଣଙ୍କୁ ଜବରଦସ୍ତ ମାନୁଛନ୍ତି, କିନ୍ତୁ ସେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ରାଜା ହେଇଗଲାଣି। ପୁତ୍ର ବର୍ତ୍ତମାନ ସମସ୍ତ ପ୍ରଜାମାନଙ୍କର ହୃଦୟରେ ରାଜା, କିନ୍ତୁ ଆପଣ ହେଉଛନ୍ତି କେବଳ ଅଧିକାରରେ ରାଜା।
ରାଜା।
ଅଧିକାର କେତେ ଦିନ ରହିବ? ଅଧିକାରକୁ ପାଇ ମଣିଷ ଯଦି କର୍ତ୍ତବ୍ୟ ନ କରେ, ସମାଜ ତାକୁ ଅଧିକାରରୁ ପ୍ରଥମ ଅକ୍ଷର ଲୋପ କରେ।
ଧିକ୍କାର।
ଅଧିକାରରୁ ପ୍ରଥମ ଅକ୍ଷର ଲୋପ କଲେ କ'ଣ ହେବ?
ଧିକ୍କାର କରେ।
କେବଳ ଧିକ୍କାର ହେବନି, ଆଉ ଗୋଟେ କ ତର ଗୋଟେ କ ଫଳା ବି ଦରକାର। ତେଣୁ ଚିନ୍ତନ କରିବାର ଧିକ୍କାର ଅର୍ଥ ଅଧିକାରମ ପଦମ ପ୍ରାପ୍ୟ ନୋପକାରମ କରୋତି ଯହ ଅକାର ପଦଲୋପେନ କକାର ଦ୍ୱିତ୍ୱତାମ ବ୍ରଜେତ।
ଧିକ୍କାର।
ତେଣୁ ଚିନ୍ତନ କରିବା ଦରକାର, ଆପଣ ଅଧିକାରରେ ଥାଇ ଯେଉଁ କଥା ଲୋକଙ୍କ ଠାରୁ ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ, ଯେଉଁ ଭକ୍ତି ପାଇବା କଥା ଆପଣ ପାଇପାରୁନାହାନ୍ତି, ଲୋକେ ଆପଣଙ୍କୁ ଘୃଣା କରୁଛନ୍ତି। ଆଉ ଆପଣ ଯେଉଁମାନଙ୍କର ପରାମର୍ଶରେ ପଡ଼ିଛନ୍ତି ସେମାନେ ଆପଣଙ୍କ ଠାରୁ ଆପଣଙ୍କୁ ଚାହାନ୍ତି ନାହିଁ, ଆପଣଙ୍କର ଅର୍ଥ ଆଉ ଆପଣଙ୍କ ଦ୍ୱାରା ମିଳୁଥିବା ସୁବିଧାକୁ ଚାହାନ୍ତି। ସେମାନେ ଚାହାନ୍ତି ନାହିଁ ଯେ ଆପଣ ଭଲରେ ରହନ୍ତୁ, କାରଣ ସେମାନେ ଜାଣିଛନ୍ତି ରାଜା ଯଦି ଭଲ ହେଇଯିବେ, ରାଜା ଯଦି ମଙ୍ଗଳକାମୀ ହେଇଯିବେ, ରାଜା ଯଦି ପ୍ରଜାବତ୍ସଳ ହେଇଯିବେ, ଆମେ ଯେଉଁ ଠକାମି କରୁଛୁ, ଆମେ ଯେଉଁ ଚୋରି କରୁଛୁ, ଆମେ ଯେଉଁ ଲାଞ୍ଚ ନେଉଛୁ, ସେଗୁଡ଼ିକ କେମିତି ସମ୍ଭବ ହେବ? ତେଣୁ ରାଜା ଯଦି ଦୁଷ୍ପ୍ରବୃତ୍ତି ହେବ, ପ୍ରବୃତ୍ତି ହେବ, ତାହେଲେ ଆମେ ଆମର ରାଜ୍ୟକୁ, ସାମ୍ରାଜ୍ୟକୁ, ଯେଉଁ ଚୋରିର ସାମ୍ରାଜ୍ୟକୁ ବା ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟର ସାମ୍ରାଜ୍ୟକୁ ଆହୁରି ସୁଦୂର ପ୍ରସାରୀ କରିପାରିବୁ, ସୁଚାରୁ ରୂପେ କରିପାରିବୁ। ରାଜା ବାରମ୍ବାର ବାରମ୍ବାର ସନ୍ଥମାନଙ୍କର କଥା, ସନ୍ଥ ଦୁଇ ଜଣଙ୍କର କଥା ଶୁଣିଲେ, ତଳକୁ ମୁହଁ କରି ଶୁଣୁଥାନ୍ତି, କାରଣ ମନୁଷ୍ୟ ଭିତରେ ଅନେକ ସୁପ୍ତ ମାନେ ସୁପ୍ତ ସଂସ୍କାର ଥାଏ। ଅନେକ ଲୋକକୁ ସୁପ୍ତ ସଂସ୍କାରକୁ ଜାଗ୍ରତ କରିବା ପାଇଁ ସେମିତି ଉପଯୁକ୍ତ ମାର୍ଗଦର୍ଶକ ଦରକାର। ଆମ ଭିତରେ ଭଲ ହେବାର ସମ୍ଭାବନା ନିଶ୍ଚିତ ଅଛି। ଆପଣ ଭାବନ୍ତୁ ନାହିଁ ଯେ ଆମେ ଜନ୍ମରୁ ଖରାପ ହେଇଥିଲେ। ଯେଉଁମାନେ ଆଜି ଖରାପ ହେଇଛନ୍ତି, ସେ ଜନ୍ମରୁ ଖରାପ ହେଇନାହାନ୍ତି।
ନା।
ଯେଉଁମାନେ ଆଜି ଦୁଷ୍ଟ ହେଇଛନ୍ତି, ସେମାନେ ଜନ୍ମ ହେରୁ ଦୁଷ୍ଟ ହେଇନାହାନ୍ତି। କିଛି ଖରାପ ସଙ୍ଗତି, କିଛି ଖରାପ ଲୋକମାନଙ୍କର ପରାମର୍ଶ, କିଛି ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ପ୍ରଲୋଭନ, ସେଇ ପ୍ରଲୋଭନରେ ପଡ଼ି ସେ ଖରାପ ହେଇଛନ୍ତି। ଯଦି କୌଣସି ସାଧୁ ସନ୍ଥ ବିଦ୍ୱାନମାନଙ୍କର ସଙ୍ଗତି ମିଳିଯାଏ, ତାଙ୍କର ସୁପ୍ତ ସଂସ୍କାର ପୁଣି ଜାଗ୍ରତ ହେବ। ରାଜାଙ୍କୁ ବାରମ୍ବାର ବାରମ୍ବାର କହିଲେ, ମହାରାଜ, ଆପଣ ଦେବତା ଥିଲେ, ବର୍ତ୍ତମାନ ରାକ୍ଷସ ହେଇଗଲେଣି। ସ୍ୱର୍ଗର ଭୂମି ସ୍ପର୍ଶ କରିବା ପାଇଁ ଆପଣ ପ୍ରତିଜ୍ଞା କରିଥିଲେ, କିନ୍ତୁ ନର୍କ ଭିତରେ ଘାଣ୍ଟି ହେଉଛନ୍ତି ବୋଲି ଆପଣ ଜାଣିପାରୁନାହାନ୍ତି। ସ୍ୱର୍ଗ ନର୍କର ସ୍ଥାନ କେଉଁଠି ପୃଥକ, କେଉଁଠି ପୃଥକ ସ୍ଥାନ ନାହିଁ, ଏ ବିଚାର ଭିତରେ ଅଛି। ଆପଣ ସୁହଗ, ଆପଣ ଭିତରେ ନିଜ ଭିତରେ ଚିନ୍ତନ କରିଥିଲେ, ମୁଁ ସମସ୍ତଙ୍କୁ ସୁଖରେ ରଖିବି ଏବଂ ନିଜେ ସୁଖରେ ରହିବି। କିନ୍ତୁ ଆପଣ ସୁଖରେ ରହିଲେ ସତ୍ୟ, କିନ୍ତୁ ଅନ୍ୟମାନଙ୍କୁ ଆପଣ ଦୁଃଖ ଦେଲେ। ଆଉ ଆଜି ପ୍ରଜାମାନେ ଦୁଃଖରେ ରହି ପ୍ରଭୁଙ୍କୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଦେହାନ୍ତ କେଉଁଦିନ ହେବ? କାରଣ ଆପଣ ମରିଗଲେ ସେମାନେ ଉତ୍ସବ ପାଳନ କରିବେ, ସେମାନେ ଆପଣଙ୍କ ପାଇଁ ଶୋକ ପାଳନ କରିବେ ନାହିଁ। ଅନେକ ଲୋକ ମରିଗଲା ପରେ ଗାଁର ଲୋକେ କୁହନ୍ତି, ପ୍ରଭୁ କେଡ଼େ ବଡ଼ ଦୟା କଲ, ଏ ଲୋକକୁ ମାରିଦେଲନି, ଆମକୁ ଶାନ୍ତିରେ ରଖିଲ।
ବିଶ୍ୱାସ ହେଲେ।
ତେଣୁ ସେଥିପାଇଁ ଆମକୁ ବିଚାର କରିବାକୁ ପଡ଼ିବ। ତେଣୁ ହେ ରାଜନ, ଆପଣ ବିଚାର କରନ୍ତୁ, ପ୍ରଜାମାନଙ୍କ ଭିତରେ ଆପଣଙ୍କର ଯଦି କେହି ବିଶ୍ୱସ୍ତ କର୍ମଚାରୀ ଅଛି, ସେ ବିଶ୍ୱସ୍ତ କର୍ମଚାରୀକୁ ପଠାଇ ଆପଣ ବୁଝନ୍ତୁ ଲୋକେ ଆପଣଙ୍କୁ କିପରି ଭାବରେ ଉପସ୍ଥାପନା କରୁଛନ୍ତି। ଲୋକେ ଆପଣଙ୍କୁ ଭକ୍ତି କରୁଛନ୍ତି ନା ଭୟରେ କେବଳ ଥରୁଛନ୍ତି ଯେ କେଉଁଦିନ ରାଜାଙ୍କର ଅନ୍ତିମ ସଂସ୍କାର ହେଲେ ଆମ ଭିତରେ ଆମର ସେଇ ଦୟା ଧର୍ମର ସଂସ୍କାର ଜାଗ୍ରତ ହେବ। ଆଉ ଆପଣଙ୍କ ପୁତ୍ର ଯାହାଙ୍କୁ ଆପଣ ଯୁବରାଜ କରିବେ ବୋଲି ଇଚ୍ଛା କରି ମଧ୍ୟ ଆପଣଙ୍କ ସଂସ୍କାରର ବିରୋଧୀ ହେଲା ବୋଲି ଆପଣ ତାକୁ ରାଜ୍ୟରୁ ବାହାର କରିଦେଲେ। ଆପଣ ଚିନ୍ତନ କରିବେ, ସେ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ରାଜତ୍ୱ କରୁଛି। ଇଏ ସନ୍ଥମାନଙ୍କର କଥା ଶୁଣି ବହୁଦିନରୁ ସୁପ୍ତ ହେଇଥିବା ତାଙ୍କର ଯେଉଁ ଉତ୍ତମ ସଂସ୍କାର ପୁନଃ ଜାଗ୍ରତ ହେଲା। ନିଜ ଭିତରେ ଅନୁତାପ ସୃଷ୍ଟି ହେଲା। ସମସ୍ତ କୁମନ୍ତ୍ରଣାଧାରୀ ମନ୍ତ୍ରୀମାନଙ୍କୁ ଦୂରେଇ ଦେଲେ। ନିଜର ପୁତ୍ରକୁ ମାନେ ଶ୍ରଦ୍ଧାର ସହିତ ଯାଇ ଫେରାଇ ଆଣିଲେ, ରାଜଗାଦିରେ ବସାଇଲେ, ନିଜେ ସନ୍ନ୍ୟାସ ନେଲେ ଏବଂ ସେଇ ଯେଉଁ ସନ୍ଥ ଦୁଇ ଜଣ ଥିଲେ, ସେ ସନ୍ଥ ଦୁଇ ଜଣଙ୍କ ଆଶ୍ରମରେ ରହି, ସନ୍ଥଙ୍କ ଆଶ୍ରମରେ ରହି ନିଜର ଜୀବନକୁ ଅନୁତାପର ବହ୍ନିରେ ଜଳି, ଯେମିତି ସୁନାକୁ ନିଆଁରେ ପୋଡ଼ିଲେ ଆହୁରି ଉଜ୍ଜଳ ସୃଷ୍ଟି ହୁଏ, ସେମିତି ଅନୁତାପ ରୂପକ ଅଗ୍ନିରେ ନିଜକୁ ଜଳି ନିଜକୁ ଚେଷ୍ଟା କଲେ ଅନ୍ତିମ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରି ସନ୍ଥମାନଙ୍କର ଉପଦେଶରେ ଜୀବନକୁ ପରିବର୍ତ୍ତନ କଲେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମହୁ ଅଧ ଚାମଚ ଏବଂ ଡାଲଚିନିକୁ ଗୁଣ୍ଡ କରିକି ପକାଇଲେ ଯଦି କାଶ ହେଉଥାଏ, ତାହେଲେ କାଶରୁ ଦୂର କରିବା ପାଇଁ ଅଧ ଚାମଚ ମହୁ ଏବଂ ଡାଲଚିନି ଗୁଣ୍ଡକୁ ସେବନ କଲେ କାଶର ନିରାକରଣ ହୁଏ ଏବଂ ଶରୀର ସୁସ୍ଥ ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।